ପୁଲୱାମା ହମଲା, ଆଜି ଶ୍ରୀନଗର ଯିବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ। ଏନ୍ଆଇଏ କରିବ ତଦନ୍ତ। ସୁରକ୍ଷା ପ୍ରସଙ୍ଗରେ ଆଜି ବସୁଛି କ୍ୟାବିନେଟ୍ କମିଟି ବୈଠକ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସମ୍ବଲପୁରରେ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଗୁରୁମନ୍ତ୍ର। ସେପଟେ କେନ୍ଦ୍ରାପଡ଼ା ଯାଇ କାଳିଆ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ। କଂଗ୍ରେସ ସ୍କ୍ରିନିଂ କମିଟି ପ୍ରାର୍ଥୀ ଚୟନ ପ୍ରକ୍ରିୟାର ଆଜି ତୃତୀୟ ତଥା ଶେଷ ଦିନ। ଭୁବନେଶ୍ୱରରେ ଏବଂ କୋରାପୁଟରେ ହେବ ପ୍ରାର୍ଥୀ ଚୟନ ତର୍ଜମା। ରାଜ୍ୟରେ ନିର୍ବାଚନ କମିଶନ ଟିମ୍ ଦ୍ୱିତୀୟ ଦିନରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ କରିବେ ବୈଠକ। ନିର୍ବାଚନ ପ୍ରସ୍ତୁତି ଓ ସୁରକ୍ଷା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଏବଂ ତ୍ରିଶଙ୍କୁ ଅବସ୍ଥାରେ ପୁରୀ ମାଟିଆପଡ଼ା ରେଳ ଓଭରବ୍ରିଜ୍। ପ୍ରତି ମୁହୂର୍ତ୍ତରେ ଟ୍ରାଫିକ୍ ସମସ୍ୟାର ସାମ୍ନା କରୁଛନ୍ତି ହଜାର ହଜାର ଲୋକେ। ସ୍ୱୀକାର କଲେ ରାଜସ୍ୱ ମନ୍ତ୍ରୀ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟକୁ ଫିଙ୍ଗିଲେ ବଲ୍।